ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ସେବା ଯୋଜନାକୁ ସ୍ବାଗତ କରିଛି ଘରୋଇ ବସ୍ ମାଲିକ ସଂଘ। ପୂର୍ବରୁ ଘରୋଇ ବସ୍ ମାଲିକଙ୍କର ଅନେକ ଦାବି ପୂରଣ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନା ରାଜ୍ୟର ବିକାଶ କରିଚାଲିଛି, କିନ୍ତୁ କିଛି ଗୋଷ୍ଠୀ ଏହାକୁ ବିରୋଧ କରି 27 ତାରିଖରୁ ବସ୍ ମାଲିକ ଧର୍ମଘଟ କରିବେ ବୋଲି ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଉଛି ତାର ବାସ୍ତବତା ନାହିଁ। ଲକ୍ଷ୍ମୀ ବସ୍ ଯୋଜନା କାର୍ଯ୍ୟକାରୀ କରିବା ସହିତ ଘରୋଇ ବସ୍ ମାଲିକଙ୍କର ସ୍ୱାର୍ଥ ଯେଭଳି ପ୍ରଭାବିତ ନ ହେବ ସେ ନେଇ ସରକାରଙ୍କୁ ନିବେଦନ କରିଛି ସଂଘ।
ଏଇ ଯେଉଁ ଲକ୍ଷ୍ମୀ ଯୋଜନା ପାଇଁ ସରକାର କରିଛନ୍ତି ଜନସାଧାରଣଙ୍କ ଗମନାଗମନ ପାଇଁ ପଞ୍ଚାୟତରୁ block headquarter, block headquarter district headquarter, ଏଟାକୁ ପ୍ରଥମେ ମୁଁ ସ୍ୱାଗତ କରିବି ଜଣେ ଓଡ଼ିଶାର ଜନସାଧାରଣ ହିସାବରେ। ବସ୍ ମାଲିକ ହିସାବରେ ଏତିକି କହିବି, ସରକାର ଏଇ 25 ବର୍ଷ ମଧ୍ୟରେ ଆମ ବସ୍ ବ୍ୟବସାୟମାନଙ୍କରେ କିଛି ଭଲ ଦାବି ବି ଆମର ଆମକୁ ଉପସ୍ଥାପନ ଯାହା କରିଥିଲୁ ତାକୁ ସେ ଗ୍ରହଣ କରିଛନ୍ତି। ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି, ଲକ୍ଷ୍ମୀ ଯୋଜନା ଲାଗୁ କରନ୍ତୁ। ମୁଁ ଭାବୁଛି ଷ୍ଟ୍ରାଇକ୍ ହେବ ନାହିଁ। ବିଗତ ଦିନମାନଙ୍କରେ ସରକାର ଆମର ଦାବିକୁ, ଅନେକ ଦାବିକୁ ପୂର୍ଣ୍ଣ କରିଛନ୍ତି।